ବାନା ବେହେରା ଦିଟା ଗାଈ କିଣିକା ଛଡ଼ାକୁ ନାହିଁ, ଏଇ ପଡ଼ିଆ ବସ୍ତିରେ ମୋ ବେପାର ଆରମ୍ଭ। ଏଇନା ମୁଁ ଏ ରାଜଧାନୀର ମାଫିଆ ଡନ୍। ଏ ସବୁ ସେକ୍ସ ରାକେଟ, ଜାଲିଆତି କାରବାର, ଚୋରା ମଦ ଦୋକାନ, ଗଞ୍ଜେଇ, ଚରସ, ବ୍ରାଉନ ସୁଗାର, ଏ ସବୁ ବିଜନେସ ବାନା ବେହେରାର ଖେଳ। ହେଲେ ମୋ ଗୁହାଳକୁ ଲାଗିଥିବା ସୁରେଶ ଦାସର ସେଇ 6 ମାଣ 8 ଗୁଣ୍ଠ ଜମି ଉପରେ ମୋର ଛଞ୍ଚାଣ।
ଆଚ୍ଛା ବାବୁ,
ତମେ ତାହେଲେ ସୁରେଶ ଦାସ?
ଆରେ କଥା କଣ କି ସୁର, ତୋର ଯୋଉ ପଡିଆ ବସ୍ତିରେ 6 ମାଣ 8 ଗୁଣ୍ଠ ଜମିଟା ଅଛି, ସେଇଠି କହୁଥିଲେ ବାବୁ ଗୋଟେ କାରଖାନାଟେ କରିଥାନ୍ତେ।
ମଉସା, ତମେ କଣ କହୁଛ ମୁଁ ତମ କଥା କିଛି ବୁଝିପାରୁନି।
ଯାହା ଟଙ୍କା ନବୁ ନବୁ, ସେଇ ଜମିଟା ବାବୁଙ୍କ ନାଁରେ ଟିକେ ଖାଲି କରିଦବୁ ଆଉ।
ମଉସା, ଏ କଥା ଯଦି ଆପଣ ଆଗରୁ କହିଥାନ୍ତେ ତାହେଲେ ଏଠାକୁ କେବେ ମୁଁ ଆସିନଥାନ୍ତି।
ହେଲେ ଆସିଛୁ ତ ଆସିଛୁ, ତୁ କଣ କହ ଏବେ?
ମଉସା, ସେ 6 ମାଣ 8 ଗୁଣ୍ଠ ଜମି ହଉଛି ମୋ ସାତ ପୁରୁଷର ଭାତ ହାଣ୍ଡି।
ହଁ।
ଆଉ ତମେ ମାନେ କେମିତି ଚିନ୍ତା କରିପାରିଲ ମୋ ଭାତ ହାଣ୍ଡିଟାକୁ ମୁଁ ବିକିଦେବି ବୋଲି?
ସୁର, ତ ଭାତ ହାଣ୍ଡିରେ ଭାତ ଥିଲେ ତ ଖାଇବୁ।
ତାମାନେ ତମେ ମତେ ଧମକ ଦଉଛ?
ନାଇଁ ରେ ସୁର, ଆଜିକାଲି କିଏ ଭାତ ଖାଉଛି କହିଲୁ? ସେ ଜମି ବିକା ପଇସା ଏତେ ହବ ଯେ ତ 14 ପୁରୁଷ ବସି ଖାଇଲେ ବି ମାଂସ ପଲଉ ସରିବନି।
ଥାଉ ଥାଉ, ତମର ସେ ପାପ ଧନରେ ମାଂସ ପୋଲ ଖାଇବା ଅପେକ୍ଷା ମୋ ଘରର ଶାଗ ପଖାଳ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସାଦ ଭଳି ଲାଗିବ।
ଏ ସୁର, ତୁ କଣ ଏଥିରେ ରାଜି ନୁହେଁ?
ପ୍ରଶ୍ନ ଉଠୁନି ବାବୁ।
ଆରେ ମୁଁ
ଏ ଜମି ବିକା କଥା କେବେ ବି ଚିନ୍ତା କରିପାରିବ?
ମୋ ପାଇଁ କହୁନି ରେ ସୁର, ମୋର ଜାଗା କଣ ହବ କହିଲୁ? ଏଇ ଗାଇଆଳ ଛାତ ତଳେ ତ ମୋ ସଂସାର। କୋଉ ପିଲା ଛୁଆ ଅଛି ଯେ ମୋର ଦକ ପଡିଛି କହିଲୁ? ଏ କଣ କହୁଥିଲି କି, ଏ 15-16 ଫୁଟିଆ 6ଟା ଗୁହାଳରେ ଏ 200 ଗାଈ ଗୋରୁ ଚଢା ମଡା ହେଇ ଭାରି କଷ୍ଟ ପାଉଛନ୍ତି ରେ। ମୁଁ ତାଙ୍କ କଷ୍ଟ ସହି ପାରୁନି।
ହେଲେ ମୁଁ କଣ କରିବି?
ସେଇଥିପାଇଁ କହୁଥିଲି, ମୋ ଗୁହାଳକୁ ଲାଗି ତୋର ଯୋଉ 6 ମାଣ 8 ଗୁଣ୍ଠ ଜମିଟା ନାହିଁ, ସେଇ ଗୋଟାକ ଯଦି ମୋ ନାଁରେ କରିଦିଅନ୍ତୁ, ଗୋଟେ ଥଣ୍ଡା ମେସିନ ଲଗେଇ ଭଲ ଗୁହାଳଟା କରିଦିଅନ୍ତୁ।
ଥାଉ ଥାଉ, ସେ ବକବାସ ବନ୍ଦ କର।
ତୋର ଧର୍ମ ହବରେ ସୁର, ଏ ଗୋମାତାର ଆୟୁଷ ତୋ ଉପରେ ପଡିବ, ତୋର କଲ୍ୟାଣ ହବ ରେ ସୁର, କଲ୍ୟାଣ ହବ।
ସେ ଉପଦେଶ ଦେବା ତମେ ବନ୍ଦ କର।
ତୋ ଗୋଡ ତଳେ ପଡୁଛି ସୁର, ତୁ ମୋ ଗୋରୁ ଗାଈଙ୍କୁ ଟିକେ ଦୟା କର ସୁର।
ଆରେ କହିଲି ପରା, ସେ ଉପଦେଶ ତମେ ବନ୍ଦ କର।
ଯାହା ଟଙ୍କା ନବୁ ଦେବି, ମୋ ଥରେ ରାଜି ହରେ ସୁର।
କଦାପି ନୁହେଁ। ତମେ ଭାବିଛ ଟଙ୍କାର ଲୋଭ ଦେଖାଇ ମୋ ଜମିକୁ ତମେ କରିନବ, ହେଲେ ମରିଯିବି ପଛେ ହେଲେ ମୋ ଜମିକୁ କେବେ ମୁଁ ବିକି ପାରିବି?
ଏ ସୁର, ଆରେ କେତେ ଆଶା କରିଥିଲି, କେତେ ଆଶା କରିଥିଲି ସେ ଜାଗାରେ ଗୋଟେ ଭଲ ବେପାର କରିଥିଲି। ଏଇ କଣ କି, ଏ ଯୋଉ ଟୁକା ଟୁକୁଳି ଅଛନ୍ତି, ତାଙ୍କ ଖୁସି ହବ ପାଇଁ ଆଉ ଗୋଟେ ଭଲ ପାର୍କଟେ କରିଥାନ୍ତି, ଆଉ ଗୋଟେ ଭଲ ବଡ ଥଣ୍ଡା ମେସିନ ଲଗେଇ ଗୋଟେ ବଡ ଗୁହାଳଟେ କରିଥାନ୍ତି। ଆଉ ଏ ଯୋଉ ଧୂଆଁ ପାଣି ବେପାର ରହିଲା, ସେଇ ଧୂଆଁ ପାଣି ବେପାର ପାଇଁ ବଡ ବିଲ୍ଡିଂଟେ ହେଇଥାନ୍ତା। ଆଉ ଏ ଯୋଉ ଗରିବ ଗୁରୁବା ଲୋକ ରହିଲେ, ତାଙ୍କ ପାଇଁ ଶସ୍ତାରେ ଗୋଟେ ଔଷଧ କାରଖାନାଟେ କରିଥାନ୍ତି। ଆଉ ତୁ ରାଜି ହେଇଯାରେ ସୁର, ତାର ମନ ବୁଝିଲା ଭଳିଆ ଟଙ୍କା ମୁଁ ତତେ ଦେବି।
ତମର ସେ ସ୍ୱପ୍ନ ଦେଖିବା ବନ୍ଦ କର।
ମୋ ସପନଟା ଭାଙ୍ଗିଗଲେ ମୋ ମନଟା ଭାଙ୍ଗିଯିବ, ମୁଁ ପାଗଳ ହେଇଯିବି, ପାଗଳ।
ତମେ ପାଗଳ ହୁଅ କି ବାଇଆ ହୁଅ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୁଁ ଆଜି ଠିକ ବୁଝିପାରୁଛି, ମୋ ଜମି ଉପରେ ତମେ ଗୋଟେ କଳା କାରନାମା ଚଲେଇବା ପାଇଁ ପ୍ଲାନ୍ କରିଛ। ହେଲେ ତମର ସେ ସ୍ୱପ୍ନ ଯିବ, ସ୍ୱପ୍ନ ହେଇ ରହିଯିବ, କେବେ ବି ପୂରଣ ହବନି।
ଆବେ ମାଲା ବେହେରା ଗୋଟେ ନାକ ସାପ। ଆବେ ସିଏ ପ୍ରଥମେ କାହାରି କିଛି କ୍ଷତି କରେନି, ହେଲେ ଯିଏ ଶଳା ତା ସାଙ୍ଗରେ ଲାଗେ ସେ ଶଳା ତା ସାତ ପାଞ୍ଜିରେ ଯାଏ। ତୁ ଶଳା ଆଜି ମରିବୁ ବେ।
ତମ ଧମକରେ ଡରିଯିବା ଲୋକ ମୁଁ ନୁହଁ।
ଆବେ ସୁର, ଚିର ଚୁପୁଡି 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 କ୍ଷୀର ବାହାର କରିବା ହଉଛି ମୋ କାମ। ପଙ୍ଗା ଲଢେଇ କରି ବାଜି ହାସଲ କରିବା ହଉଛି ମୋ ନିଶା। ତୁ ଶଳା ମୋ ସହିତ ଲାଗିଛୁ ମାନେ ଏଇ ଗାଇଆଳ ବାଡ଼ିରେ ତତେ ପିଟି ପିଟି ତୋ ମୁଣ୍ଡରୁ ଦହି ବାହାର କରିଦେବି, ଦହି।
ଏ ତୁ ଯାହା କରୁଛୁ ଠିକ ଅଛି କରୁନୁ।
ଏଇ, ଦେଖିବୁ ଶଳା।
ଭାନା।
ଶଳା କେତେ କାକ ଦିଆଲି, ଶଳା ଚେଲା ଚେଲି କରି ବହେ ବୁଝେଇଲି, ଶଳା ତ ଗୁଡ଼ ତଳେ କରି ନେଇ। ଏଇ ଶଳା, କେହି ଏମିତି ହୁଅନ୍ତି? ତଥାପି ତୁ ଶଳା ବୁଝିଲୁନି। ମୋର ଆଉ ଧୈର୍ଯ୍ୟ ନାହିଁ ରେ ସୁର। ଏଥର ହବ ଗୋଟେ ଜମାଳିଆ ବାଡି ଖେଳ ହବ।
ମତେ ଛାଡ଼ିଦେ କହୁଛି।
ହବ ନା ବିପି? ଗୋଟେ ବାଡି ଖେଳ ହବ ନା? ପକାବେ ତାଳ।
ଭାନା, ଛାଡ଼ିଦେ କହୁଛି।
ଏ ଘର ପକା। ଏ ଶିକା ସମ୍ଭାଳ। ଏ ବାଲା ଲାଗିଲା ବେ। ଏ ବିପି, ତାକୁ ଛାଡ଼ିଦେଲୁ କାହିଁକି ବେ? ଏ କାହିଁକି ଛାଡ଼ିଦେଲୁ?
ଆଜି ସିନା ବାବୁ ସେ ଖସିଗଲା, ହେଲେ ସେ କାଲି ବନିଶୀ କଣ୍ଟାର ଥୁପ ଲାଗିବ, ସୁରେଶ ଦାସଟି ନିଶ୍ଚୟ ଗିଳିବ। ଆଉ ସେ ଯିବ କୁଆଡେ?
ଏଇ!
ଆପଣଙ୍କ ପାଦ ତଳେ ଆସି ସିଧା ଛଟପଟ ହବ ଆଜି।
ଏଇ ଏଇ, ଶଳା ଯାହା କହିବା କଥା ସିଧା ସିଧା କହୁନୁ। କହିଲା କଣ ନା ବଇଁଶୀ କଣ୍ଟା ଆଉ ଥୁପ। ଏଇ, କଥାକୁ ଫେଣଉଛୁ କଣ ବେ? ହଁ, ଶୁଣ ବିପି।
ଆଜ୍ଞା।
ମୋର ଗୁହାଳକୁ ଲାଗିଥିବା ସେଇ 6 ମାଣ 8 ଗୁଣ୍ଠ ଜମି ମୋର ନିହାତି ଦରକାର, ବାସ୍।
ଆପଣ ଖାଲି ଟିକେ
ସବୁ ବେପାର ମୋର ସେଇଠି ଚାଲିବ। ଭଲରେ ମାନିଲା ତ ଭଲ, ଆଉ ଯଦି ନ ମାନିଲା ତାହେଲେ ଏ ଶଳାକୁ ଏଇ ବାଡ଼ିରେ ପିଟି ପିଟି ତା ମୁଣ୍ଡରୁ ଦହି ବାହାର କରିଦେବି, ଦହି। ଏମାନେ ଲାଗିଲା ବେ।
ଥଣ୍ଡା ହୁଅନ୍ତୁ ବାବୁ, ଥଣ୍ଡା ହୁଅନ୍ତୁ, ଥଣ୍ଡା ହୁଅନ୍ତୁ। ଶୁଣୁନାହାନ୍ତି, ସେ କଥାଟା ହେଲା।
କଲୁରି ବେଣ୍ଟ ଖାଇବା ଆଶା ନେଇ ବିଚରା ବିଚରା ଲୋଭୀ ପୁଅଟା ଗମାର ଘର ପଶିଗଲା। ଆଉ ଲୋଭରେ ତତଲା ଦାଟାକୁ ତଣ୍ଟରେ ଧରି ପକେଇଲା। ତାପରେ ତ ଖାଲି ଭଟ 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 ତାପରେ ସିଏ ତ ମଲା, ତୁ ବି ମରିବୁ। ଯିଏ ଲୋଭ କରିବ ସିଏ ମରିବ।
ଏ ପାଗଳ, ଯାଉଛୁ ନା ନାଇଁ ରେ?
ମୁଁ ପାଗଳ?
ହଁ।
ତୁ ପାଗଳ? ନା ନା ନା, ସେ ପାନା ବେହେରା ପାଗଳ। ଏଇଟା ଜମି ପାଇଁ ପାଗଳ, ଟଙ୍କା ପାଇଁ ପାଗଳ, ଏଇଟା ଗୋଟେ ଛଅ ପାଗଳ। ଏମିତି ପାଗଳ ହୋଇ ରାସ୍ତାରେ ବୁଲିବ ଆଉ ଛଟପଟ ହୋଇ ମରିବ ସେ।
ଏଇ ପାଗଳ, ଏଇ, ଯାଉଛ ଦେଖିବୁ ବେ? ଶଳା ରଙ୍ଗ ଦେଖଉଛି ରଙ୍ଗ। ଏଇ!
ନା ନା ନା, ତୁ ରାଗେ ନା। ତୁ ରାଗିଲେ କହିବୁ
ପାନା ରାଗିଲା ବେ।
ତାପରେ କଣ ନାଇଁ କଣ କରି ପକେଇବୁ।
ଏଇ!
ଆପଣଙ୍କ ଅଲରେଡି ଭଉଣୀ ଆସିଲାଣି।
ସେ ଲୋକଟା କିଏ? ତାକୁ ଦେଖି ସାରିବା ପରେ ମୋ ଦେହଟା ଶୀତେଇ ଉଠୁଛି କାହିଁକି?
ଗୋଟେ ପାଗଳଟା ଘର ଭିତରକୁ ପଶି ଆସିଥିଲା।
ହଁ, ତାକୁ ଯିଏ ଦେଖିବ ସିଏ କାହିଁକି ନ ଡରିବ କହିଲେ ଆଜ୍ଞା?
ବର୍ଣ୍ଣାଳୀ, ତୋ ସହିତ ମୋର କିଛି ଜରୁରୀ କଥା ଅଛି। ଘର ଭିତରକୁ ଆସ, ମୁଁ ଅପେକ୍ଷା କରିଛି। ହେଲା ଏବେ?
ଆଜ୍ଞା।
ତାକୁ ନେଇ ଘର ଭିତରକୁ ଆ।
ଆଜ୍ଞା।
ଆସୁଛି।
ହଁ।